ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। କାରଣ କହିବାର ମାନେ ହେଉଛି, ଜଗତର ନାଥ ଜଗନ୍ନାଥ ସ୍ୱୟଂ ଏବେ ଅସୁସ୍ଥ ଅଛନ୍ତି, ଅଣସର ଘରେ ଅଛନ୍ତି। ତ ସାର୍ ମନୁଷ୍ୟ ତ ଆମେ, ଆମ ଦେହ କାହିଁକି ବା ସୁସ୍ଥ ରହିବ? ଯେତେବେଳେ ଜଗନ୍ନାଥଙ୍କର ଦେହଟା ଅସୁସ୍ଥ ଅଛି, ତ ଆମ ଦେହ କେମିତି ସୁସ୍ଥ ରହିପାରିବ? ଆଉ କାହା କଥା କହିପାରୁନି, କିନ୍ତୁ ମୋ ପରିବାରରେ ଆମେ ଯେଉଁ ଚାରିଜଣ ଏବେ ରହୁଛୁ, ମୋ ପୁଅକୁ ଛାଡ଼ି ଦେଇକି, ପୁଅ ତ ଏବେ ରହୁନି ଆମ ପାଖରେ, ଆଉ ଯେଉଁ ଆମେ ରହୁଛୁ ଚାରିଜଣ, ତ ଆମ ଦେହ ସମସ୍ତଙ୍କ ଦେହ ପୁରା ଅସୁସ୍ଥ ଅଛି ଆଉ ଭଲ ନାହିଁ କାହା ଦେହ। କ'ଣ କହିବା, ମାନେ ଅସୁସ୍ଥ ଥିଲେ ବି କିଛି କରିବି ହେବନି। ବୋଉଙ୍କ ଦେହ ଖରାପ ଅଛି, ବାପାଙ୍କ ଦେହ ବି ଖରାପ, ସ୍ୱାମୀଙ୍କ ଦେହ ଖରାପ, ମୋ ଦେହ ବି ଖରାପ, ଆଉ ସମସ୍ତଙ୍କ ଦେହ ଏମିତି ଖରାପ। ଘରେ ବି ଆଉ ତ କେହି ରହୁନାହାନ୍ତି, ଆମେ ଚାରିଜଣ। ଆଉ ସେଥିପାଇଁ ରୋଷେଇ ବି ମୁଁ ଆଜି କିଛି କରିନି। ସମସ୍ତଙ୍କୁ ଜ୍ୱର ହେଉଛି, ବୋଉଙ୍କର ଝାଡ଼ା ହେଉଛି, ବାପାଙ୍କର ବି, ସମସ୍ତଙ୍କ ଦେହ ଖରାପ ଅଛି। ମୁଁ ରୋଷେଇ ଫୋଷେଇ କରିନି। ମୋ ଦେହ ବହୁତ ଖରାପ ଅଛି, କିନ୍ତୁ ସେମାନେ ଶୋଇପାରୁଛନ୍ତି, ମୁଁ ଶୋଇପାରୁନି, ଏତିକି ଫରକ। ମୁଁ ଶୋଇପଡ଼ିଲେ ଆଉ କିଛି ମାନେ ସେମାନେ ବି ଯେଉଁ ପାଣି ବି ଟିକେ ପିଇପାରିବେନି, ସେଇଭଳି କଥା। ସେଥିପାଇଁ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରୁଛି। ଦେହ ଯେତେ ଖରାପ ଥିଲେ ବି ତାଙ୍କୁ ଦେଖିବାକୁ ସମସ୍ତଙ୍କୁ ପଡ଼ୁଛି। ଆଉ କ'ଣ କରିବା, ସେଥିପାଇଁ କହୁଛି ଆପଣମାନେ ସୁସ୍ଥରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା। ଘରେ ଯଦି କାହାର ଦେହ ବି ଖରାପ ଥାଏ, ତ ସମସ୍ତଙ୍କ କଥା କହୁଛି, ଖାଇବାକୁ କାହାର ଇଚ୍ଛା ହୁଏନି। ଆମର ଦେଖୁନାହାନ୍ତି, କିଛି ବି କୁଆଡ଼େ ସଜଡ଼ା ସଜଡ଼ି ନାହିଁ, ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ ରୋଷେଇ ବି କିଛି ମୁଁ କରିନି ଆଜି, ଆଉ ଖାଲି ଭାତ କରିଦେଇଥିଲି ଆଉ ସିଝା କରିଦେଇଥିଲି। ଏବେ ମୁଁ ତଳକୁ ଯାଉଛି। ଉପରେ ତ ଆମର କେହି ରହୁନାହାନ୍ତି, ତଳେ ସମସ୍ତେ ରହୁଛନ୍ତି। ଆଉ ଦେଖିବେ ସମସ୍ତେ କେମିତି ତିନି ଜଣ ତିନିଟା ରୁମ୍ରେ ପଡ଼ିଛନ୍ତି। ଆଉ କ'ଣ କରିବା? ବୋଉ ଏଟା ଉଠିକି ଆସିଛନ୍ତି ବାପାଙ୍କ ପାଖକୁ। ହସ, ଶୋଇବନି? ଶୋଇବନି ତମେ? ତମେ ଶୋଇବନି? ହଁ, ଶୋଇବନି? କ'ଣ ଶୋଇବନି? ନାଇଁ, ଖାଲି ତ ହସ। ଆଉ ନ ଶୋଇକି ଉଠିକି ପଳେଇ ଆସିଛନ୍ତି। ସାଇକେଲ ଦେଖିଲେ ପୁଅ କଥା ମନେ ପଡ଼ୁଛି। ଥିଲେ ଏଇନା ସାଇକେଲ ଚଲେଇବା ହେବ, ତା ଗାଡ଼ି ଚଲେଇବା ହେବ ସବୁ। ଦ୍ୱିପ୍ରହର ଟାଇମ୍, ସେଥିପାଇଁ ଘର ସବୁ ବନ୍ଦ କରିଦେଉଛି ଡୋର୍। ଘରେ ବୋଉ ପଳେଇଛନ୍ତି। ଘରେ କେହି ନାହିଁ। ଡୋର୍ ଫୋର୍ ବନ୍ଦ କରିଦେଲି। ଆଉ ବୋଉ ତ ମୋତେ ଦେହ ତାଙ୍କର ଟିକେ ଭଲ ଅଛି, ସେଥିପାଇଁ ସେ ନ ଶୋଇକି ବସିଛନ୍ତି। ବାପାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଆଉ ଆମର ତାଙ୍କୁ ତ ଜ୍ୱର, ଇଏ ବି ଶୋଇଛନ୍ତି। ଆଉ କ'ଣ ହବ? ମୋ ଦେହ ତ ଭଲ ନଥିଲା, ମୋତେ ଡାକୁଛନ୍ତି, ଏ ମା ଟିକେ ଶୁଣବ। ମୁଁ କହିଲି କ'ଣ ଖାଇବ ନା? ହଁ, ଦେଖୁନାହାନ୍ତି ଡାଳିମ୍ବର ଦାନା ଗୁଡ଼ା ଭଲ ସବୁ ବାହାରିଛି, ଗୋଟେ ଡାଳ ଏତେ ବାହାରିଛି, କିନ୍ତୁ କ'ଣ ଏମିତି ହେଲା କେଜାଣି? କଲର୍ଟା କେମିତି ଆର ଅଛି। କରେଣ୍ଟ ପଳେଇଛି। ଆଉ ଖାଇଦିଅ ବାବା, ଡାଳିମ୍ବ ଖା। ଗୋଡ଼ କ'ଣ ହେଇଯାଉଛି। ଘର ପୁରା ଏପଟ ସେପଟ ହେଇ ପଡ଼ିଛି, ଆଉ ଟିକେ ସଜେଇବାକୁ ପଡ଼ିବ। ପାଗଟା ତ ଆଜି ପୁରା ଦିନ ସାରା ଏମିତି ଏମିତିରେ ସରିଗଲା। ରଥଯାତ୍ରା ଦିନ ଏମିତି ପାଗଟା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଖରା ନାହିଁ, ଏମିତି ପାଗ। ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖେଇ ଦେଉଛି, ଗଛରେ ଆଉ ନାହିଁ କେତେ କୋଳି।
ଏ କି କୋଳି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆମର ସବୁ ମଞ୍ଜି ପଡ଼ି ଗଛ ଉଠିଛି ବର୍ଷା ହେବା ପରେ। ଗେଣ୍ଡୁ, ଏଟା ସବୁ ଡାଳିମ୍ବ ଗଛ ଉଠିଛି।
ମତେ ବି ଟିକେ ଭଲ ଲାଗୁନି, ମୁଁ ଟିକେ ପିଜୁଳି କାଟିକି ଆଣିବି ଏଠି।
ଏଇ ଅସୁସ୍ଥ ଭରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ କହୁନି କିଛି ବି ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।